କାହିଁକି ନା ଗୋଟିଏ
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ଅନନ୍ତ ବାବୁ। ଶିଶୁ ମନ୍ଦିର 2500 ଦରମା ପାଇକି ଯଦି ତାଙ୍କର ବେଷ୍ଟ ଷ୍ଟ୍ରେନ୍ଥରେ ଆସୁଛନ୍ତି, ଆପଣ ପ୍ରଶ୍ନ ଉଠେଇଲେ, ଶିଶୁ ମନ୍ଦିର ଟିଚର କେତେ ଜଣ ସେନ୍ସସ୍ କାମରେ ନିୟୋଜିତ ହେଉଛନ୍ତି, କେତେ ଜଣ ମଧ୍ୟାହ୍ନ ଭୋଜନ ନିୟୋଜିତ?
ଶୁଣି ସାରନ୍ତୁ, ଯୋଉଟା ଆପଣ କହୁଛନ୍ତି ମୁଁ ସେଥିରେ ତାଙ୍କ ସହିତ ଏକମତ। ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ଦାବି ପ୍ରତି ସରକାର ସଚେତନ ଏବଂ ଆମେ ସମସ୍ତେ we have created them. 2008ରେ ଆମେ ତାଙ୍କୁ ବାଟରେ ବୁଲୁଥିବା ଲୋକ ଆଣିକି ଗଣଶିକ୍ଷକ କରିଛନ୍ତି ନବୀନ ପଟ୍ଟନାୟକ ସରକାର ଏବଂ ତାଙ୍କୁ ମଧ୍ୟ ବାରମ୍ବାର ଏକଥା କରି ତାଙ୍କର କ୍ୟାରିୟର ଡେଭଲପମେଣ୍ଟ ପାଇଁ, କ୍ୟାରିୟର ପ୍ଲାନିଂ ପାଇଁ ସବୁ କଥା କରାଯାଉଛି ଏବଂ ସେମାନେ ଯେଉଁଟା କଲେଜ ସେ ଗ୍ରହଣ କରୁନଥିବାରୁ ତାଙ୍କୁ ହିଁ ସାହାଯ୍ୟ କରିବା ପାଇଁ ମିନିଷ୍ଟ୍ରିଆଲ କମିଟି କରିବା ପାଇଁ ନିଷ୍ପତ୍ତି ହେଉଛି ଏବଂ ତାକୁ 2 ମାସ 3 ମାସ ଭିତରେ ତାକୁ ସର୍ଭେ କ'ଣ କରାଯାଇପାରିବ, how can they get better scale of pay, ତାଙ୍କ କ୍ୟାରିୟର ଡେଭଲପମେଣ୍ଟ କେମିତି ହେବ, ସେଥିପାଇଁ ଚିନ୍ତା ଚାଲିଛି। ସେଟା ମୁଁ କହୁନି। ମୁଁ I am talking not about him, entire ଏଜୁକେସନଟା କଥା ମୁଁ କହୁଛି। ବର୍ତ୍ତମାନ କଲେଜ ମାନଙ୍କରେ ଆପଣ ଭୁବନେଶ୍ୱର କେତେଟା ପ୍ରାଇଭେଟ କଲେଜ ଚାଲିଛି? ତେଣୁ ସେଟା ଯେଉଁ ଅବସ୍ଥା ରବିବାବୁ କହୁଛନ୍ତି, ଇଏ ଗୋଟେ ଟ୍ରେଣ୍ଡ ଗୋଟେ ହେଇଯାଉଛି ଯେ ସ୍କୁଲ ଥିବ, ଶିକ୍ଷକ ଥିବ, ପିଲା ନଥିବେ। ଏଇ ଭବିଷ୍ୟତକୁ ଆମେ ଗତି କରୁଛୁ ଯେରକମ।
କାହିଁକି?
ନାଇଁ, କାହିଁକି ଆପଣ ଜଣେ
ଆପଣ କହିଲେ ନା, ମୁଁ କାହିଁକି କହିଦଉଛି। ସରସ୍ୱତୀ ଶିଶୁ ମନ୍ଦିର ହଉ ବା ଅନ୍ୟ ପବ୍ଲିକ ସ୍କୁଲ ହଉ, ଦେଖନ୍ତୁ ସେଠି ଯୋଉ ପିଲାମାନେ ଯାଉଛନ୍ତି, କୋଉ ପିଲା ଯାଉଛନ୍ତି? ସେ ସମ୍ପନ୍ନ ଘରର ପିଲା, ସଚେତନ ଯୁଆନ ବାପା ମା, ସେମାନଙ୍କ ପିଲାମାନେ ଯାଉଛନ୍ତି ଏବଂ ସେମାନେ ସ୍କୁଲରେ ଯେତିକି ଧ୍ୟାନ ଦିଆଯାଉଛି, ତାଙ୍କ ଘରେ ସେତିକି ଧ୍ୟାନ ଦିଆଯାଉଛି। ଯେଉଁମାନଙ୍କ ଘରେ ଧ୍ୟାନ ନାହିଁ, ଯେଉଁମାନଙ୍କର ଗରିବ ଘର ଶ୍ରେଣୀର ଲୋକ, ଯେଉଁମାନଙ୍କ ବାପା ମା ଶିକ୍ଷିତ ନୁହନ୍ତି, ସେ ପିଲାମାନେ କଣ କରିବେ?
ରବିବାବୁ,
ସେ ପିଲାମାନଙ୍କୁ ଆପଣମାନେ ମାନେ ଶିକ୍ଷା ବ୍ୟବସ୍ଥାରେ ଆପଣ ସମ୍ପୂର୍ଣ୍ଣ ଦୁଇଟା ଶ୍ରେଣୀ କରିଦେଲେ, ଯୋଉ ଗୋଟା ଶ୍ରେଣୀଟାକୁ ସମ୍ପୂର୍ଣ୍ଣ ମାରି ଦିଆଯାଉଛି।
ମୁଁ ଗୋଟେ ଆପଣ ଆଲୋଚନା ବିଷୟରେ କହୁନାହିଁ। ମୁଁ ଖାଲି ଆପଣ ପିଲା ସମୟରେ ଆପଣ ଯେତେବେଳେ ସେ ପଢୁଥିଲେ ଚାଟଶାଳୀରେ ବା ପଢୁଥିଲେ, ଆପଣ କହୁନାହାନ୍ତି ସେତେବେଳେ ପ୍ରାଇମେରୀ ସ୍କୁଲ ଶିକ୍ଷକମାନେ ଯଦି ଆପଣ କୋଉଦିନ ଦିନ ନ ଜଳୁଥିଲେ, ତାର ଦିନ ସକାଳୁ ଆସି ମାଷ୍ଟର ଆପଣଙ୍କ ଘରେ ପହଞ୍ଚୁଥିଲେ।
ସ୍କୁଲରେ ପଢୁଥିଲେ,
ସେ ଯୋଉ ପ୍ରଶ୍ନ ଆପଣ ଉଠାଉଛନ୍ତି, ସେ ପରିସ୍ଥିତି କାହିଁକି ହେଲା?
ନା, ସେ ପରିସ୍ଥିତି କାହିଁକି ହେଲା, let us not discuss. ସେଟା ବହୁତ ଖରାପ ଜିନିଷ ଆସିବ। ସେଇ ରକମ ସେତେବେଳେ
ନା, ଆପଣ କେବଳ ପ୍ରଫୁଲ୍ଲ ବାବୁ, ମୁଁ ଆସିବି। ପ୍ରଫୁଲ୍ଲ ବାବୁ ପ୍ରଫୁଲ୍ଲ ବାବୁ,
ଶିକ୍ଷକ ରଖିଛନ୍ତି କାହିଁକି? ଗୋଟାଏ ପାଠ ପଢା ପାଇଁ, ଗୋଟାଏ ଶ୍ରେଣୀ ପାଇଁ,
ସରକାର
ଖାଲି ସରକାର ନୁହେଁ।
ପ୍ରଫୁଲ୍ଲ ବାବୁ, କେବଳ ଯେ ଟେକିଦେବା, ଶିକ୍ଷକମାନେ ଦାୟୀ, ଅଭିଭାବକ ଦାୟୀ, ପବ୍ଲିକ ଦାୟୀ, ଏବେ ସରକାର ଦାୟୀ, ସମସ୍ତଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି କହିକିରି ଦାୟିତ୍ୱ ଛଡେଇ ନେବା କେତେ ଦୂର ଠିକ?
ନାଇଁ, ସରକାର ତାଙ୍କର ଦାୟିତ୍ୱରୁ କେବେ ଖସି ପାରିବେନି। ସରକାରଙ୍କ ଇଏ ଗୁରୁ ଦାୟିତ୍ୱ ରହିଛି, କାହିଁକିନା education is a state subject. ଏଠି ଅନନ୍ତ ବାବୁ ଯୋଉ କହୁଛନ୍ତି, education is a state subject.
ଆମର ଯୋଉ ଷ୍ଟେଟ୍ ସବଜେକ୍ଟ କଲେ ପାର୍ଲାମେଣ୍ଟ କାହିଁ ରାଇଟ୍ ଟୁ ଏଜୁକେସନ ଆକ୍ଟ pass କଲା?
ଆପଣ ପାର୍ଲାମେଣ୍ଟ କହିକିରି ଖସି ଯାଇ ପାରିବେନି। ଆପଣ ପାର୍ଲାମେଣ୍ଟ କହିକିରି, ନା, ଆପଣ ପାର୍ଲାମେଣ୍ଟ କହିକିରି କେବେ ଖସି ପାରିବେନି।
କାହିଁ କଲେ?
ଷ୍ଟେଟର ଗୁରୁ ଦାୟିତ୍ୱ ରହିଛି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଶୁଣୁଥିଲି ଆପଣଙ୍କୁ। ଏଇଠି ଆପଣ ଶିଖିବା କଥା। ଆପଣ ଯାଆନ୍ତୁ ଛତିଶଗଡ଼ରେ, ଗଣଶିକ୍ଷକଙ୍କର କଣ, ସେମାନେ କଣ ବ୍ୟବସ୍ଥା କରିଛନ୍ତି। ସରକାର ଶୋଇଛନ୍ତି, ସରକାର ଶୋଇଛନ୍ତି ସେଠି।
ଛତିଶଗଡ଼ରେ ନାହାନ୍ତି।
ଗଣଶିକ୍ଷକଙ୍କୁ ସରକାର ଆପଣ ନେଇ ସାରିଲେଣି, ଏଇଠି ବି ସେଇ ବ୍ୟବସ୍ଥା କରିବା କଥା, ସରକାର ଚିନ୍ତା କରିବା କଥା। ଆଜି ଯୋଉ ଭଳିଆ ମନ୍ତବ୍ୟ ରଖୁଛନ୍ତି, ଯଦି ଶିକ୍ଷାମନ୍ତ୍ରୀ ଯଦି ଗଣଶିକ୍ଷକଙ୍କ ବାବଦରେ ଯଦି ଏଇଭଳିଆ ମନ୍ତବ୍ୟ ରଖିବେ, ୟା ତ ଦୁର୍ଭାଗ୍ୟ।
କଣ ଗଣଶିକ୍ଷକ ମନ୍ତ୍ରୀ ତାଙ୍କ ବିଷୟରେ କହିଲେ?
କଣ କହିଲେ?
ସେ କହିଲେ ମୋ ପରିବାର ଲୋକ।
ତାଙ୍କର ପରିବାର ଏତେ ଦରଦ ତାଙ୍କର ଚିନ୍ତା କରୁନାହାନ୍ତି, ତାଙ୍କର ଦରଦ ଏତେ।
ଖରାପ କହିଲେ?
ନା, ଇଏ ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଏଇଭଳିଆ ତଥ୍ୟ ରଖିବା କଥା ନୁହଁ। ସରକାରଙ୍କ ଗୁରୁ ଦାୟିତ୍ୱ ରହିଛି, ଇମିଡିଏଟଲି ତାଙ୍କୁ ଡାକିକରି ତାଙ୍କର ସମସ୍ୟାର ସମାଧାନ କରିବା କଥା। ଏବେ ସେମାନେ ଅଲରେଡି ଟ୍ରେନ୍ ବି ହେଇସାରିଲେଣି। ଆପଣ ନିଜେ କହୁଥିଲେ ମୋର
ମୁଁ ତ କହୁଛି, ତାଙ୍କୁ ତ ସେଇ ପ୍ରକାର ଅବହେଳା ଆଦୌ କରାଯାଉନି।
ତାହେଲେ ଅବହେଳା କାହିଁ କରାଯାଉଛି?
ଶ୍ରୀଯୁକ୍ତ ଦାସ, ଯୋଉ କଥା ଅନନ୍ତ ବାବୁ କହିଲେ, ବାଟରେ ବୁଲୁଥିଲେ ଗୋଟେ ଆଣିକି ସେମାନଙ୍କୁ ଶିକ୍ଷକର ମାନ୍ୟତା ଦେଲେ ସରକାର, କିନ୍ତୁ ମାନ୍ୟତା ଦେବା ବେଳେ ଯୋଉ କଥା ଭବିଷ୍ୟତରେ କଣ ହବ, ସେମାନେ ସବୁଦିନ ପାଇଁ କଣ 4000 ଟଙ୍କାରେ କାମ କରିବେ, ସେ କଥା ପାଇଁ କଣ ଚିନ୍ତା କରିନଥିଲେ?
500ରୁ ପରା 3500 ହେଲାଣି, ସେ ନିଜେ କହୁଛନ୍ତି ଏ 100ରୁ
ସେଇଟା କୋଶ୍ଚିନ୍ ନୁହଁ। କୋଶ୍ଚିନ୍ ହଉଛି ତାଙ୍କୁ ଯଦି ଯୋଉ ଦାୟିତ୍ୱ, ଯୋଉ କାର୍ଯ୍ୟ ଜଣେ ଆପଣଙ୍କର ଯିଏ ପୁରା ସମୟ ଶିକ୍ଷକ ବୋଲି ଯାହାକୁ ଆପଣ କହୁଛନ୍ତି, ଯାହାକୁ ପୁରା ଦରମା ଦଉଛନ୍ତି, ରେଗୁଲାର ଦରମା ଦଉଛନ୍ତି, ସେ ଯଦି ସେଇ କାମ କରୁଛି ଯାହା ଇଏ କରୁଛନ୍ତି ବା ଇଏ ସେଇ କାମ କରୁଛନ୍ତି ଯାହା ସିଏ କରୁଛି, ତାହେଲେ ଏତେ ତଫାତ ରହିବ କେମିତି? ରହିଲେ ସେଠି କାମ ଠିକ ହବ କି?
ସେଇଟା ତ ପ୍ରଶ୍ନ।
ଆପଣ ସେଠି ଅନେକ ଜାଗାରେ ଏମାନେ ଗଣଶିକ୍ଷକ ମାନେ ମଧ୍ୟ ଅନେକ ଜାଗାରେ ସେ ହେଡପଣ୍ଡି ଦାୟିତ୍ୱ, ହେଡମାଷ୍ଟର ଦାୟିତ୍ୱ ତାହେଲେ କେମିତି ହବ?
ଗୋଟେ କଲେଜ UGC ମୁଁ ମନା କରୁନି। ମୁଁ ମନା କରୁନି, ମୁଁ ଆଦୌ ମନା କରୁନି।
ତାହେଲେ
ତାଙ୍କ କରୁନି।
ସେ ସ୍କୁଲରେ ଶିକ୍ଷା କଣ ହବ? ସେ ସ୍କୁଲ ଚାଲିବ କେମିତି?
ତାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରାଯାଉଛି, ସେଟା କିଛି ମନା କରୁନି।
ଏଇଟା ଠିକ ନୁହେଁ। ନାଇଁ, ଆପଣ ଗୋଟେ ଭୁଲ ଦୃଷ୍ଟିଭଙ୍ଗୀ ନଉଛନ୍ତି ଯେ
କିନ୍ତୁ ମୁଁ ଆଦୌ ଭୁଲ ଦୃଷ୍ଟିଭଙ୍ଗୀ ନୁହେଁ। ତାଙ୍କର ପଜିଟିଭ ଦୃଷ୍ଟିଭଙ୍ଗୀ ଯଦି କେହି ଜଣେ ନଉଥାଏ, ମୁଁ ତାଙ୍କୁ ମୂଳରୁ ତାଙ୍କ ସହିତ ଏସୋସିଏଟ, ଆଜି ମଧ୍ୟ ଏସୋସିଏଟ, ଆଗରୁ ମଧ୍ୟ ଥିଲି ଏବଂ ତାଙ୍କର ସମସ୍ତ ସୁବିଧା କରିବା ପାଇଁ ଯାହା ସମ୍ଭବ। ଏସ୍ଏସ୍ ସହିତ କମ୍ପେୟାର ହେବା ପାଇଁ ଚାହୁଁଛନ୍ତି, ଏସ୍ଏସ୍ କିରକମ ଭାବରେ ପ୍ରୋସେସ୍ ଅଫ୍ ରିକ୍ରୁଟମେଣ୍ଟ କ'ଣ ହେଇଛି, ତେଣୁ ସେଗୁଡ଼ାକ ସବୁ ଲିଗାଲ।
ଆପଣ କହିବେ ବର୍ତ୍ତମାନ 854 ଜଣ ହାଇସ୍କୁଲ ହେଡମାଷ୍ଟରକୁ ସୁପ୍ରିମକୋର୍ଟ ଡିସିସନ ତାକୁ ରିଭାର୍ସନ କରିଦିଆଯାଉଛି। ରିଭାର୍ସ କାହିଁ କରିଦିଆହେଲା? Because at that time ଯୋଉ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ ସେଟା ଆଇନକୁ ନ ଜଗିବାରୁ 854 ସ୍କୁଲ ବର୍ତ୍ତମାନ ଇଲିଗାଲ ସ୍କୁଲ ଡିକ୍ଲେୟାର କରାଗଲାନି। ଆଜି ସେମାନେ ବାଟ ଭିକାରୀ ବୁଢ଼ାମାନେ ସବୁ 400 500 ରିଟାୟାର୍ଡ କରିଗଲେ। ଆଜି ମଧ୍ୟ ମୁଁ ଚିଫ୍ ସେକ୍ରେଟାରୀ ନେଇକି ଯାଇଥିଲି ତାଙ୍କ ପାଖକୁ। ତେଣୁ ଇଏ ଯୋଉ ସମସ୍ୟା, ଇଏ ସମସ୍ୟା ବହୁଦିନ ସମସ୍ୟା। ଇଏ ସମସ୍ୟା ସମାଧାନ କରିବା ଚାହିଁଲେ ମଧ୍ୟ ଇଏ ଯୋଉ ତ ବିଭିନ୍ନ ଗ୍ରୁପର ଟିଚର ଅଛନ୍ତି, ଆପଣ ଯୋଉଟା କହୁଛନ୍ତି ସେଇଟା।
ଆପଣ କହୁଛନ୍ତି ବହୁତ ଜଟିଳ ସମସ୍ୟା, ଚାହିଁଲେ ମଧ୍ୟ କରିହବ ନାହିଁ।
ଆପଣ କଲେଜରେ କେତେ ଅଛନ୍ତି?
ଗୋଟା ସାମୂହିକ ଦୃଷ୍ଟିଭଙ୍ଗୀ କାହିଁକି ନିଆ ହଉନି? ଆପଣ ନାଇଁ, ଦେଖନ୍ତୁ, ଆପଣ ସ୍କୁଲ ଶିକ୍ଷକ ବ୍ଲକ ଗ୍ରାଣ୍ଟ ଯିଏ ପାଉଥିଲେ, ତାଙ୍କର କହିଲେ ଯେ ଆମର ନେକ୍ସଟ ଫାଇନାନ୍ସିଆଲରୁ ଆମେ ଆଉ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଠି ପୁରା ଇଏ କରିବୁ।
କଣ ଏଇଟା ସହଜ
ତାହେଲେ ଅଧ୍ୟାପକ ମାନେ କ୍ଷେତ୍ରରେ କାହିଁ ସେଟା ନ କରୁଛନ୍ତି?
କହିବେ, ଆସିଲେ ଅଧ୍ୟାପକ ଆସିଲେ।
ନ ସେ ଆଜି ରାସ୍ତାରେ ବସିଛନ୍ତି, କାହିଁ ରାସ୍ତାରେ ବସିବାକୁ ଯିବେ?
ଆସିଗଲେନି।
ଯୋଉଦିନ ଆପଣ କହିବେ ସେଇଟା କରିବେ, ଏଇଟା କରିବାକୁ ବାଧ୍ୟ।
ଆସିଗଲେନି।
ଏଇଟା ଆପଣ ଗୋଟେ ସାମୂହିକ ନାଇଁ, ସାମୂହିକ ଦୃଷ୍ଟିଭଙ୍ଗୀ ନଉନାହାନ୍ତି ଆପଣ।
ଅଧ୍ୟାପକ ଆସି ଆଜି ମଧ୍ୟ ଆମକୁ ଦେଖା କରୁଛନ୍ତି।
ସରକାର ଅପେକ୍ଷା କରୁଛନ୍ତି କେବେ ଆସିବେ, ଆନ୍ଦୋଳନ କରିବେ, ମାଡ଼ ଖାଇବେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଏଭଳି ଭାବରେ ପିସ୍ ମିଲ୍ ଆପ୍ରୋଚ ନେଇ ଖଣ୍ଡ ଖଣ୍ଡ କରିକି ଯେଭଳି ଭାବରେ କରୁଛନ୍ତି, ତାର ଦୁର୍ଦ୍ଦଶା ଭବିଷ୍ୟତ ବଂଶଧରଙ୍କୁ ହିଁ ଭୋଗିବାକୁ ପଡିବ।
ନିଶ୍ଚିତ ରୂପେ ସରକାରଙ୍କୁ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ଶିକ୍ଷକମାନଙ୍କ ଭିତରେ ଭାଗ ଭାଗ ନ କରି, କେବଳ ଶିକ୍ଷକମାନଙ୍କ ଉପରେ ଦୋଷ ନ ଦେଇ ବା ପୂର୍ବ ସରକାର ଏଇଆ କରୁଥିଲେ, ବର୍ତ୍ତମାନ ସରକାର ନିରୁପାୟ, ଏକଥା କହିଦେଇ ହାତ ଟେକିଦେଲେ ହେବନି। ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି ଶିକ୍ଷା ବିଭାଗକୁ କିଭଳି ସଜାଡ଼ା ଯାଇପାରିବ ଏବଂ ଶିକ୍ଷକମାନଙ୍କର ଯେଭଳି ସବୁବେଳେ ବିଧାନସଭା ଚାଲିଥିବ ଏବଂ ଶିକ୍ଷକମାନେ ବାରମ୍ବାର ରାଜରାସ୍ତାକୁ ଆସୁଥିବେ, ଆନ୍ଦୋଳନ କରୁଥିବେ, ପୁଲିସ ଠାରୁ ଲାଠି ମାଡ଼ ଖାଉଥିବେ, ଏଭଳି ପରମ୍ପରାରେ ଆଗକୁ ଏମିତି ଚାଲିଥିବ ନା ସେଥିରେ ସମାପ୍ତ ଘଟିବାର ସମୟ ଆସିଛି। ସରକାରକୁ ଚିନ୍ତା କରିବାକୁ ପଡ଼ିବ। କେବଳ ଯେ ତିନିଥର ଆମେ ସରକାର କ୍ଷମତାକୁ ଆସିଛୁ, ସେ ନେଇ ଡିଣ୍ଡିମ ପିଟିବା ହବ ନାହିଁ ଏବଂ ତିନିଥର ଯୋଉ କ୍ଷମତାକୁ ଆସିଛନ୍ତି, କ'ଣ କରିଛନ୍ତି ଶିକ୍ଷକମାନଙ୍କ ପାଇଁ, ତାର ମଧ୍ୟ ଜବାବ ଦେବାକୁ ପଡ଼ିବ। ଏବଂ ଗଣଶିକ୍ଷକମାନଙ୍କର ସମସ୍ୟା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଏବଂ ସେମାନେ ନିଜ ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପିଲାମାନଙ୍କର ପାଠପଢ଼ା ବ୍ୟାହତ ହେଉଛି ପାଖାପାଖି 20,000 ସ୍କୁଲରେ। ସେ ନେଇ ସରକାରଙ୍କୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ ଏବଂ ଗଣଶିକ୍ଷା ମନ୍ତ୍ରୀ ଏଭଳି ସେମାନଙ୍କର ସମସ୍ୟା ଯେତେବେଳେ ଗମ୍ଭୀର ଏବଂ କମ୍ ସେ କମ୍ ଯେତେବେଳେ ତାକୁ ନେଇ ଦାବି ଉପସ୍ଥାପନ କରାଯାଉଛି, ଏଭଳି ତାତ୍ସଲ୍ୟ ମନ୍ତବ୍ୟ ଦେବା ନିଶ୍ଚିତ ରୂପେ ସେମାନଙ୍କର ଦାବି ଏବଂ ସେମାନଙ୍କର ସମସ୍ୟା ପ୍ରତି ଗୋଟେ ଆଘାତ ସୃଷ୍ଟି କରିପାରେ। ସେ ପ୍ରତି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଭବିଷ୍ୟତରେ ଯତ୍ନବାନ ହେବେ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଦାସ, ପ୍ରଫୁଲ୍ଲ ବାବୁ, ଅନନ୍ତ ବାବୁ ଏବଂ ଆମ ସହିତ ଥିଲେ ଶିବଲାଲ ସାହୁ, ଯିଏକି କାର୍ଯ୍ୟକାରୀ ସଭାପତି, ଗଣଶିକ୍ଷା ପରିଷଦ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଉଛି ନ୍ୟୁଜ୍ ଆୱାରକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।